ସିଂହାସନ ବଳ ସବୁ ଛାଡ଼ି ଦେଇଥିଲା, କାରଣ ତା ପୁଅ କହିଲା ଯେ ବାପା, ତୁ ପାତାଳ ହରେଇଲ, ରାଜା ତମେ ହୁଅ। ଚାହିଁଥିଲେ ହନୁମାନ ପାତାଳର ରାଜା ବି ହେଇପାରିଥାନ୍ତେ, ଠିକ ନା ନାଇଁ? ପ୍ରଭୁ ରାମ ବି କହିଲେ ଯେ ବାବା, ତୁ ପାତାଳ ଜୟ କଲୁ, ରାଜା ହେଇଯା। ତ ଭଗବାନ ହନୁମାନ ମନା କରିଦେଲେ ଆଉ ନିଜ ପୁଅକୁ ରାଜା କରିଦେଲେ, ନିଜେ ହେଲେ ନାହିଁ। ରାଜା ଦିଟା ହେଇଥିଲେ ତାକୁ ବିଶ୍ୱ ମନେ ରଖିବ, କିନ୍ତୁ ଗୋଟା ଚାକର ହେଇଥିଲା, ସବୁ ଛାଡ଼ି ଦେଇଥିଲା। ସିଏ କିଏ? ହନୁମାନ। ତା ମନ୍ଦିର କେତେଟା? ରାମ ଠାରୁ ବି ଅଧିକା। ଯୋଉଠି ରାମ ସେଇଠି ହନୁମାନ। ତା ଜୀବନରେ କେଶବ ପାଖରେ କେବେ ରାଜା ହବା ଚିନ୍ତା କର ନା। ଯଦି ରାଜା ହବୁ, ସେଇ ଯୁଗରେ ଲୋକ ଚିହ୍ନିବେ ଆଉ ତତେ କଣ ଭୁଲିଯିବେ। କେଶବ ଚାକର ହେଇଯା, ଯୁଗ ଯୁଗକୁ ତତେ ମୂର୍ତ୍ତି ରଖିକି ପୂଜା କରିବେ।